କରି ପାଇଁ ମୋ ବୋଉ ବନେଇଦେଲା ଗଇଁଠା। ମା ବଡ଼ ବଡ଼ ସିଙ୍ଗଡ଼ା କରୁଛି।
ମୁଁ ଟିକେ ଆଗେ ବସେଇଦେଲେ ତାପରେ ପିଠା ଗଢ଼ିବି। ଆଉ ଥରେ ବସିବ, ଏଇ ଭୋଗ ପାଇଁ ପିଠା ଗଢ଼ା ହେବ।
ଇଏ ହେଲା ମଣ୍ଡା ପିଠା, ଗୋଲ ହେଲା, ତା ଭିତରେ ପୁର ଏବେ ପଶିବ।
ମଣ୍ଡା ପିଠା ଗୋଲ।
ଦେଖ ଦେଖ। ଜୟ ଜଗନ୍ନାଥ ସାଙ୍ଗମାନେ, ଆମ ବ୍ଲଗ ଚ୍ୟାନେଲକୁ। ଖୁଦୁରୁକୁଣୀ ଲାଷ୍ଟ ଓଷା ଆଜି ଆମେ ବି ଖୁଦୁରୁକୁଣୀ ଠାକୁରଙ୍କୁ ଦେଖେଇବୁ। ଆଜି ପିଠା ହେଉଛି, ଏଇ ପୁର ହେଲାଣି, ଏଇ ପିଠା ସେଠେଇ ଥୁଆ ହେଇଛି। ଆମର ଏବେ ପୁର ପ୍ରସ୍ତୁତ ହେଇଯାଇଛି, ପିଠା ଏବେ ଗଢ଼ା ହେବ।
ଆମର ଏବେ ଆଣ ଚକଟା ହେଉଛି। ତାତିଛି ଜୋରରେ ବୋଲିକି ଆଣ ଟିକେ ଚକଡ଼ି ହେଉନି, ଥଣ୍ଡା କରିକି ଚକଡ଼ା ହେଉଛି। ଚକଡ଼ା ସରିଲା ପରେ ଏବେ ପିଠା ପ୍ରସ୍ତୁତ ହେବ। ଆଜି ଆମର ଖୁଦୁରୁ କୁଣୀ ଓଷା ଲାଷ୍ଟ ପାଳି, ସେଥିପାଇଁ ଆମର ଟିକେ ପିଠାପଣା ଆରମ୍ଭ ହେଉଛି। ଆଉ କେତେ ପ୍ରକାର ଭୋଗ ବି ଅଛି, ନିଆହେବ। ଆଜି ଲାଷ୍ଟ ପାଳି ହେଉଛି ଖଇ ଭୋଗ, ଆଉ ପିଠା ବି ଦିଆହୁଏ। ଏବେ ତ ପିଠା ଆମେ ଗଢ଼ା ଆରମ୍ଭ କରିବୁ। ସନ୍ଧ୍ୟା ହେଲାଣି, ଆମ ବାପା ଶଙ୍ଖ ଫୁଙ୍କିଲେଣି। ଆମ ଚାଉଳ ଆଣଟା ଆଜି ଭାରି ନରମ ହେଇଛି, ଜନ୍ତା ଠିକ୍ ଅଛି ଆଜି। ବହୁତ ବଢ଼ିଆ ଲାଗିବ ପିଠା, ବହୁତ ନରମ ହେବ। ପିଠା ଗଢ଼ି ସାରିକିନି ସରିଲା ପରେ ଦେଖେଇବୁ ପିଠା କେମିତି ନରମ ହେଇଛି। ଆମର ଏବେ ପିଠା ଗଢ଼ା ଆରମ୍ଭ ହେଲା। ଆମ ବୋଉଙ୍କର ମୋର ବସି ପିଠା ଗଢ଼ୁଛୁ। ଦେଖନ୍ତୁ ଏ କେମିତି ପିଠା ଗଢ଼ା ହେଉଛି। ବୋଉ, ତମର ଟିକେ ବଙ୍କା ବଙ୍କା ହେଉଛି, ପାଣି ହାତ ହଉନ। ପାଣି ହାତ ହେଇ ଏପଟ ସେପଟ କରିଦିଅ, ଆଉ ଲାଗିବନି ହାତରେ। ଏଟା ଥୁଆ ହେଇଛି ଖୁସୁରି ପିଠା, ଇଏ ହେଉଛି ମଣ୍ଡା ପିଠା। ଇଏ ଗୋଲ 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 ହବ, ତାପରେ ପୁର ଦିଆହବ, ତାପରେ ପୁଣି ଗୋଲ ଗୋଲ ହବ। ଦେ ପୁର ଦେ, ପୁର ଦିଆହେଲା, ତାପରେ ଗୋଲ ଗୋଲ ବୁଲା ହବ। ଇଏ ହେଉଛି ମଣ୍ଡା ପିଠା। ନରମ ହେଇଯାଇଛି ବୋଧେ ନା? ନା, ନରମ ହେଲେ ଫାଟିବ କାହିଁକି? ଭଲ ହେଉଛି ତ ପିଠା, ଗଢ଼ିବା ପାଇଁ ଭଲ ହେଉଛି ବା। କେତେ ହେଉଛି, ଅଧିକ ହେଇଯାଇଛି। ଆମ ବୋଉ ସିଙ୍ଗଡ଼ା ପିଠା କଲେଇଁ, ଗୋଟେ ପିଠା ଦେଖେଇଦେଲ। ଆଉ କେତେ ପ୍ରକାର ପିଠା ଅଛି, କରମଙ୍ଗି ପିଠା ଆଉ ପାଣି ହାତ ନ ମାରିଲା ବେଳକୁ ଖସୁନି।
ଏବେ ମୁଁ ମାକୁ ପୁର ଦଉଛି ପିଠା। ମା ସିଙ୍ଗଡ଼ା ପିଠା, ମଣ୍ଡା ପିଠା, ଆଉ ଏଇ ଗୋଟେ ପିଠା ହେଇଛି ପିଠା।
ଖୁସୁରି ପିଠା।
ଘୁଷୁରି ପିଠା ହଉଛି। ଏଇ ହେଲା ଆମ ପୁର। ମା କଲାଇ।
ଘର ଭାଙ୍ଗି ଅଲଗା ଅଛି ବା।
ଦେଖନ୍ତୁ, ପୁରା ନଡ଼ିଆରେ ଆଉ
ନଡ଼ିଆ, ଗୁଡ଼, ଗୁଜୁରାତି।
ଗୁଡ଼ ଆଉ ଗୁଜୁରାତିରେ ହେଇଛି। ଏମିତି ଭିଡ଼ିଓ ଦେଖିବାକୁ ନିଶ୍ଚୟ ଚାହିଁବେ। ଆମ ଭିଡ଼ିଓକୁ ଲାଇକ୍ ଦେବେ, ସେୟାର କରିବେ ଆଉ କରିବେ।
ସବସ୍କ୍ରାଇବ୍।
ଆମର ଏଇଟା ଫ୍ୟାମିଲି ବ୍ଲଗ। ଆଜି ଆମର ପିଠା ହଉଛି। ମୁଁ ବୋଉ ହେରିକାଙ୍କୁ ବି ଗୁଡ଼ ଦଉଛି। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ମା ହେଇ କଲାଇ ପିଠା, ଏ ବୋଉ ବି ସିଙ୍ଗଡ଼ା ପିଠା କଲାଇ।
ମୋର ଗୋଟେ ସିଙ୍ଗଡ଼ା ପିଠା ହେଇଛି। ମୁଁ ଛୋଟ ଛୋଟ ପିଠା କରୁଛି ଆଉ।
ମା ବଡ ବଡ ସିଙ୍ଗଡ଼ା କରୁଛି।
ମୋର ସିଙ୍ଗଡ଼ା
ଏଇ ମା ବି ଗଇଁଠା କଲାଣି, ଦେଖନ୍ତୁ ସାଙ୍ଗମାନେ। ସିଙ୍ଗଡ଼ା ଦେହରେ ପୁର ପଇଛି।
ହଁ, ପୁର ଦିଆ ହେଇଛି।
ଏଇ ବୋଉ ପିଠା ହେଲାଇ। ଏବେ ପିଠା ଯେତେବେଳେ କରା ସରିବ, ଯେତେବେଳେ ଠାକୁର ପାଖକୁ ପିଠା ଯିବ, ଆମେ ତମକୁ କେତେ ପ୍ରକାର ପିଠା ସବୁ ଦେଖେଇବୁ, ଭୋଗ ଦେଖେଇବୁ, ଠାକୁର ଦେଖେଇବୁ, ସବୁ ଦେଖେଇବୁ।
କେତେ ଜଣଙ୍କର ଭୋଗ ଆସିଛି, କେତେ ଭୋଗ ଆସିଛି।
ଆଜି ଆମର ସବୁ ବେଲୁନ ଆଉ ଫୁଲ ସବୁ ଲାଗିଛି ଆମ ଗେଟରେ। ତମେ ଯଦି ଏମିତିଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ।
ସବସ୍କ୍ରାଇବ କର। ମୁଁ ଏମିତିଆ କରିଦଉଛି ବୋଉ, ତମେ ନଉନ, ଆ ଦେହରେ ପୁର ଦେଇକି ମୋଡ଼ିବ, ନିଅ। ତମର ଯାଦୁରିଆ ହଉଛି, ମୁଁ ଗୋଲ ଗୋଲ କରିଦଉଛି, ତମେ ଇଏ କର, ଗଢ଼ିଦବ।
ଦେ, ସେଇ ପିଠାରେ ମୁଁ ପକଉଛି।
ମା ହାତରେ ଖାଲି ଲାଗୁଛି।
ମୋ ହାତ କାହିଁକି ଲାଗୁନି?
ମା ହାତ ଟିକେ ଯାଦୁରିଆ ହଉଛି ତ, ପାଣି ଦେଲା ବେଳକୁ ଟିକେ ଯାଦୁରିଆ ହେଇଯାଉଛି, ପ୍ଲେନ୍ ଆସୁନି। ମୁଁ ଖାଲି ଫୋଳପା କରିଦଉଛି, ତମେ ତମର ପୁର ଦବ। ଠାକୁର ଥୋଇଲେ ଦିଆ ସଇଲାଣି, ବହି ବୋଲିଲେଣି। ମୁଁ ଯିବା ବହି ବୋଲିବାକୁ। ସୀମା ଦେଇ ହେରିକା ଅଛନ୍ତି?
ଏ ଯୋଉ ଇଏ ଯୋଉ ଡାଙ୍ଗ ଯୋଉ ହଇନା କଣ୍ଟା ହଇ, ସେଇକୁ ଆଣି ହଁ, ଖଜୁରୀ ଗଛ ଆଣି ତା ଦେହରେ ସବୁ ଫୁଲ କରେ କରେ ମାରିଛନ୍ତି,
ଖଜୁରୀ ଗଛ। ଫୁଲ ମାରିଛନ୍ତି, ସଜେଇଛନ୍ତି ଉପରେ। ନାଇଁ, ସେଟା ଫାଟି ଯାଇଛି, ସେଟା ଆସୁନି। ଥୋଇଦେ। ହଉ ନା, ସିଝି ଯାଇଛି। ମୁଁ କଲା ବେଳକୁ ବଢିଆ ଗଢି ହଉଛି। ହଁ, ତୁ କର।
ଦେଖନ୍ତୁ, ମୋର ପରି ଠାକୁର ପାଇଁ ମୁଁ ପିଠା କଲେଇ।
ଟିକେ ଟିକେ ପୁର ଦେ। ଏ ପୁର କମ କମ ଦେ, ହବନି, ଆହୁରି ଅଛି।
ଦେଖନ୍ତୁ, ମୁଁ ଏଇ ପିଠା ବନେଇଛି, ଭଲ ଲାଗୁଛି ସାଙ୍ଗମାନେ? ମୁଁ ଥୋଇଦେଲି। ମା ଯେମିତି ଥୋଉଛନ୍ତି, ମୁଁ ସେମିତି, ବୋଉ ଯେମିତି କରୁଛନ୍ତି ମୁଁ କରୁଛି। ଗୋଟିଏ କାଢି ଦିଅ, ଦିଅ ମତେ, ମୁଁ ପୁର ପୁରେଇବି।
ଗୋଲ ଗୋଲ କରିବୁ ମଣ୍ଡା ପିଠା।
ଇଏ ହେଲା ମଣ୍ଡା ପିଠା, ଗୋଲ ହେଲା। ଏବେ ପୁର ଏବେ ବସିବ।
ମଣ୍ଡା ପିଠା ଗୋଲ।
ଦେଖ ଦେଖ।
ଏ ଆହୁରି କାଢ, ଆହୁରି କାଢ, ଆହୁରି କାଢ। ହଁ, ସେତିକି ସେତିକି, ଗୋଲ ଗୋଲ କର। ଗୋଲ ଗୋଲ, ପୁରା ଗୋଲ ପିଠା କରିବୁ। ତୋର ଅସାଇଜ ହେଉଛି, ତୋ ପିଠା ପଳଉଛି ସିଆଡ଼ୁ।
ମତେ ଗୋଲ ଆସୁନି ବୋଲି ମୁଁ କରିପାରୁନି।
ଏମିତି ମୋଡ଼ିଦେବୁ, ଏମିତି ଗୋଲ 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 କରିବୁ, ଚୋଟା କରିଦେବୁ। ହେଲା ମଣ୍ଡା ପିଠା। ହେଇ ଆଣଟା ଶୁଖିଗଲା, ଟିକେ ଆଉ ଟିକେ ଚକଟି ଦିଏ।
ସାଙ୍ଗମାନେ, ଦେଖନ୍ତୁ, ମୁଁ ଆଜି କେମିତିଆ ପିଠା ବନେଇଛି, ଗୋଲ କରିଦେଲି ମୋ ବୋଉ ପାଖକୁ ଦେଖି। ତାକୁ ପାଣି ମାରିକି
ବହୁତ ଜିନିଷ ଗଇଁଠା କରିଦିଏ, ନେଇ ବସେଇ ଦଉଛି।
ଦେଖନ୍ତୁ ସାଙ୍ଗମାନେ, ମୁଁ ଗୋଲ ବନେଇଦେଲି ପାଣିରେ। ତାକୁ ହେଇଗଲ।
ଗଇଁଠା କରିଦେ, ସେତିକି ଆଗେ ବସେଇ ଆସେ, ତାପରେ ଆଉ
ମୁଁ ବୁଝିଲୁ କରିଦେଇଦେ ହେଲା।
ସାଇଜ ହଉନି, ଅସାଇଜ ତୁ ବସିଥା, ମୁଁ କରୁଛି। ରହ ରହ ରହ।
ନଡ଼ିଆ, ନଡ଼ିଆ।
ନଡ଼ିଆ କୋରା।
ଗଇଁଠା କରିଦେବି।
ସେତିକି ଥାଉ, ମୁଁ ବସେଇ ଆସେ ଆଗେ। ସେ ପିଠାଟା ହେଲେ କଣ ଯିବ ପୂଜା ପାଖକୁ, ଆରମ୍ଭ ହେଇଯିବ ପୂଜା। ବସେଇଦିଏ, ତାପରେ ଆଉ ରହିବା। ଆଉ ଦେଇ ତ ଅଛି ଜଳିବା ପାଇଁ। ସେମିତି ଗଇଁଠା ହଏନା, ମା ପାଖରୁ ଦେଖେ ମା କେମିତି ଗଇଁଠା କରୁଛି।
କେମିତି? ମତେ ଟିକେ ଗଇଁଠା ଶିଖେଇ ଦେ। ମୁଁ ବଡ ହେଲେ ପୁଣି ଶିଖିବି କେମିତି, କରିବି କେମିତି, ଖାଲି ବସିବି? ମତେ ଟିକେ ଶିଖେଇଦେ।
ବଳି ଦେବୁ ହାତରେ।
ଏମିତି।
ବଡ ବଡ ହେଇଯାଉଛି ବୋଉ ସେ ଗଇଁଠା। ଛୋଟ ଛୋଟ ବସଉଛୁ।
ଦେଖ ସାଙ୍ଗମାନେ, ଗଇଁଠା ପିଠା କରିଦେଲି।
ହୁଁ, ଯାଉଛି ବସେଇବାକୁ।
ତାପରେ ଟିକେ ପାଣି ଲଗେଇକି ଚିପକେଇବି।
ସେମିତି ହଏନି, ଗୋଲ କରେ, ତାପରେ ବଳି ଦିଏ, ତାପରେ ହେଇଯିବ। ଏଇ ଦେଖ, ଏମିତି କରିବୁ, ଏମିତି ଗୋଲ କଲୁ, ହେଲା।
ମୁଁ ଗୋଲ ବନେଇକି ତାକୁ
ମୁଁ ପାଣି ଅଧିକ ଦେଇ ଦେଇକି ପାଣିଆ ହେଇଯାଉଛି। ଦେଖେ, ଗୋଲ କଲୁ।
ଇଏ ମୁଁ ମୋ ପରି ପାଇଁ ନେବି, ଛୋଟ ପରି ପାଇଁ ମୋ ବୋଉ ବନେଇଦେଲା ଗଇଁଠା।
ମୁଁ ଏବେ ଗ୍ୟାସ୍ ଲଗେଇଲି, ଆମର ଅଥରା ମଣ୍ଡା ବସିବ, ପିଠା ହେବ। ଟିକେ ପାଣି ତାତି ଆସିଲେ ଅଥରା ପିଠା ବସେଇବ। ପିଠାକୁ ଆଣି ଏଠି ଥୋଇଛି। ଆମ ବୋହୁରିଆ ପିଠା ଗଢ଼ୁଛନ୍ତି, ମୁଁ ଗଲେ ଏଇଠୁ ବସେଇ ଦେଇକିନି ଡେରି ହେବ, ଭୋଗ ପାଇଁ ଯିବ ପିଠା। ମୁଁ ଟିକେ ଆଗେ ବସେଇଦେଲେ ତାପରେ ପିଠା ଗଢ଼ିବି। ଆଉ ଥରେ ବସିବ, ଏଇ ଭୋଗ ପାଇଁ ପିଠା ଗଢ଼ା ହେବ। ଇଏ ହେଇସାରିଲା ପରେ ଆଉ ଥରେ ବସିବ ପିଠା। ଆଗେ ମଣ୍ଡା ପିଠା ବସେଇ ଦେଉଛି। ମଣ୍ଡା ପିଠା ହେଇସାରିଲା ପରେ ସେ ପିଠା ବସିବ। ଯେଉଁ ଗୋଟେ ପିଠା କରିଛି, ମୋମୋ ଭଳିଆ ଦେଖାଯାଉଛି। ସିଙ୍ଗଡ଼ା ପିଠା ଦୁଇଟା ଥୋଉଛି। ଗଇଁଠା ବି ଦୁଇଟା ଥୋଉଛି। ସବୁ ପ୍ରକାର ପିଠା ଯିବ ଠାକୁରଙ୍କ ପାଖକୁ ଭୋଗ ହେବାକୁ।
ଘୋଡ଼ଣୀଟା ଘୋଡ଼େଇବି ଜଲ୍ଦି ହେବା ପାଇଁ। ବାମ୍ଫ ବୁଲି ଆସିଲେ ଯାଇ କଢ଼ା ହେବ। ଏଇଟା ଟିକେ ବାମ୍ଫ ପଳେଇ ଆସୁ, ମୁଁ ଆଉ ଦୁଇଟା ପିଠା ଗଢ଼ି ଆଣେ, ତାପରେ ସେ ପିଠା ବସିବ। ଆମର ତ ଏବେ ପାଣି ଫୁଟି ଆସିଲାଣି। ମୁଁ ଏ ହାଣ୍ଡି ଦେହରେ ପାଣି ଅଛି, ପାଣିଟା ଫୁଟିଲେ ମୁଁ ଏ ଛଣା ଦେହରେ ଥୋଇଛି ପିଠା ଯାକ। ଇଏ ଛଣାଟା ଉପରେ ଥୁଆ ହେବ ହାଣ୍ଡି ଉପରେ। ସେ ବାମ୍ଫଟା, ପାଣି ଯେତେବେଳେ ଫୁଟିବ ବାମ୍ଫଟା ବାହାରିବ, ପିଠା ସିଝିବ। ମୁଁ ଟିକେ ଘୋଡ଼ଣୀ ଘୋଡ଼େଇ ଦେଲେ ସେ ପାଣିଟା ଫୁଟିବ ତା ଭିତରେ, ତାପରେ ସିଝିବ ପିଠା। ପିଠା ସିଝି ସାରିଲା ପରେ ଆଉ ଥରେ ପିଠା ଦିଆହେବ, ସେ ପିଠା ବି ସିଝିବ। ଏବେ ଆମର ପିଠାଟା ହେଇଗଲାଣି, ମୁଁ ତାକୁ କାଢ଼ି ଦେଉଛି। ଆମର ଭୋଗ ପାଇଁ ପିଠା ଯିବ। ପିଠାଟା କାଢ଼ି ସାରିଲା ପରେ ତାତିଛି। ପାଣିରେ ନ କାଢ଼ିଲେ ହାତ ତାତିଯିବ, ପାଣି ଦେହରେ ଧୋଇଲେ ଜଲ୍ଦି ଜଲ୍ଦି ହେଇଯିବ ପିଠା କଢ଼ା। ତାତି ଯାଉଛି, ଟିକେ ପାଣି ଟିକେ ପିଠା କଢ଼ା ହେବ, ନହେଲେ ହାତ ତାତିଯିବ। ଗରମ ପିଠା। ଧୀରେ ଧୀରେ ନ କାଢ଼ିଲେ ପିଠାଟା ଭାଙ୍ଗିଯିବ। ଗୋଟା ଗୋଟା କରି କାଢ଼ିବାକୁ ପଡ଼ିବ। ଆଉ ତାତି ଯାଉଛି, ପାଣି ହାତ ହେଇକି ବି ପିଠା ତାତି ଯାଉଛି। ଏଇଟା ଲାଗିଯାଇଛି ଟିକେ ପିଠା, ତ ପାଣି ଟିକେ ଦେଇଦେଲେ ପିଠାଟା ଛାଡ଼ିଯିବ। ତାତି ଯାଉଛି ଜୋରେ। ଦେଖନ୍ତୁ, ପିଠା ଅଧା ଅଧା ବି ଫାଟି ଯାଇଛି, ସିଝିକିନି। ପାଣି ହାତ ଦେଇଦେଲେ ଜଲ୍ଦି ଛାଡ଼ିଯିବ। ଏ ପିଠାଟା ଜୋରେ ଫାଟି ଯାଇଛି, ସିଝିକିନି। ଧୀରେ ଧୀରେ ନ କାଢ଼ିଲେ ଛାଡ଼ିବନି। ଏଇଟା ଚୁନା ହେଇଗଲା ଆଉ ଫାଟି ଯାଇଛି। ଆଉ ଆମର ପିଠା କଢ଼ା ସଇଲା, ମୁଁ ଆଉ ଥରେ ପିଠା ବସେଇବି। ପାଣି ତାତୁଛି, ପିଠାଟା ଆଉ ଥରେ ବସେଇବି। ସପନି, ସେ ପିଠା କୁଲା ଟିକେ ଆଣିଲୁ। ମୁଁ ଆଉ ଥରେ ପିଠା ବସେଇଲି, ସେ ପିଠା ତ ହେଇଗଲା। ମୁଁ ଆଉ ଥରେ ପିଠା ବସେଇ ଦେଇକି ଏବେ ଭୋଗ ସଜାଡ଼ିବି। ମା ମଙ୍ଗଳା ପାଖକୁ ଯିବ ପିଠା, ପିଠା ଆଉ ସବୁ ଭୋଗ ଯିବ। ମୁଁ ଏଇଆକୁ ବସେଇ ଦେଇକିନି ଠାକୁରଙ୍କ ପାଖକୁ ଯିବି, ଭୋଗ ନେଇଗଲେ ବହି ବୋଲିବି। ପୂଜା ସରିଲେ ଯାଇକିନି ଆସିବୁ। ଆଉ ପିଠାଟା ବସେଇ ଦେଲେ ସେଟା ସିଝିଥିବ, ମୁଁ ଭୋଗଟା ସଜାଡ଼ିବି। ଆମ ବୋଉ ତ ଘରେ ଅଛନ୍ତି, ମୁଁ ଯାଇ ବହି ବୋଲିବି। ଆମ ବୋଉ କହିଲେ ଟିକେ ପିଠାଟା ଓହ୍ଲେଇ ଦେବେ, ସିଝିଗଲା ପରେ ଓହ୍ଲେଇ ଦେଇକିନା ତାକୁ ରଖିଥିବେ। ଆଉ ସରିଗଲା, ମୁଁ ଏବେ ଘୋଡ଼େଇ ଦେଲି। ପିଠାଟା ଘୋଡ଼େଇ ଦେଲେ ସେ ଜଲ୍ଦି ହେବ। ହଁ, ଆଉ ଥରେ ହେବ ବା। ହଁ, ଆଉ ଥରେ ପିଠା ହେବ। ଦେଖନ୍ତୁ, ମୁଁ ପିଠା ନେଲି। ଏବେ ଆମର ପିଠା ଭୋଗ ପାଇଁ ପିଠା ବାଢ଼ିବି। ଭୋଗ ସଜାଡ଼ିଲା ବେଳେ ଥୁଆ ହେଲା ଚୁଡ଼ା, କଦଳୀ, ନଡ଼ିଆ, ସେଉ ବୁନ୍ଦି ଆଉ ପିଠା, ଆଉ ହେଉଛି ଧୂପ ଧୂପ। ଆମେ ଏବେ ଯିବୁ ପୂଜା ପାଇଁ। ଏବେ ବହି ବୋଲା ଆରମ୍ଭ ହେବ, ମୁଁ ଯାଉଛି, ସେଇଠି ଦେଖାହେବ। ଚାଲ।